ପାଟନାଗଡ଼ରୁ 3 କିଲୋମିଟର ଦୂରିଆ ହରିଶଙ୍କର ରାସ୍ତାରେ ପ୍ରତ୍ୟକ୍ଷ ଦେବୀ ମା ବସ୍ତରେନଙ୍କର ମନ୍ଦିର ଅଛେ। ବସ୍ତରଗଡ଼ର ମା ବସ୍ତରେନ ତଥା ଦନ୍ତେୱାଡ଼ା ରଜା ଘରର ଇଷ୍ଟ ଦେବୀ ମା ଦନ୍ତେଶ୍ୱରୀ ବି କହେସନ୍, ତାହା ଇତିହାସ କହୁଛେ। ମାଙ୍କ ଠାନକେ ଯିଏ ଯାଉଛେ, ମନସ୍କାମନା କରୁଛେ, ଯାହା ବି ଭାବିକରି ମାନେ ମନେ ଭାବିକରି ଯାଉଛେ, ତାହା ପୂରଣ ହଉଛେ। ଆସୁନ୍ ଦେଖମା ମା ବସ୍ତରେନଙ୍କର ସେ ମନ୍ଦିର ଆଉ ଭକ୍ତମାନଙ୍କର ଭିଡ଼ କାଣା କହୁଛନ୍ ଭକ୍ତମାନେ, ଭକ୍ତମାନଙ୍କର ଜାଣମା। ଜୟ ମା ବସ୍ତରେନ।
ଇଛେନ୍ କେନ୍ତା ଅଛୁ ପୁତା? ଭଲ ଅଛୁ କି? ଯେନ୍ ଜିନିଷଟା ଗ୍ରହଣ କରୁଥିଲୁ ସେ ଜିନିଷଟା ମୋର ଆଶୀର୍ବାଦ ପଡ଼ିଲା କେ ସେ ଜିନିଷଟା ତୁଇ ଦିକ୍ କେ ନି ଯିବାର ପୁତା, ଦିକ୍ କେ ଯିବା କେ ଦୁଇ ପଇସା ରହୁଛି କି ନି?
ବନ୍ଦ କର।
କି ନି ରହିବାର କହ? ଯେନ୍ କ୍ଷତି ହେଇଯାଇଥିଲା ସେ କ୍ଷତିଟା ଏଛେନ୍ ପୁତା ତୋତେ ରଖିଦେଲି। ଆର୍ ଯେନ୍ଟା ତୁଇ ମନେ କଳ୍ପନା କରିଛୁ ଆର୍ ଆସିଛୁ ଶୁଭ ଲଗ୍ନ ଦେବାର୍ ଲାଗି, କାଁ ବୋଲଛୁ?
ଯେନ୍ଟା ଏଟା କରିନେମା ସେ ଜାଗା କେନ୍ତା ଭଲ ଅଛି କେନ୍ତା।
ଶୁଣ ତ ପୁତା, ସେଥିଲାଗି ତ ଆଇଛୁ ପୁତା ମୋର୍ ଠାନ୍କେ। ଶୁଭ ଲଗ୍ନ କାଣା ବୋଇଲି ମୁଇଁ? ଯେନ୍ ଜାଗାକେ ତୁଇ ବାସସ୍ଥାନ କରବାର୍ ଲାଗି ଆର୍ ଯେନ୍ ମାଟି ନେଇଛୁ, ବୁଝିଲୁ, ସେ ମାଟିରେ ଭଲ ଅଛେ ବୋଲି କି ନାଇଁ ବୋଲିକିରି ତୁଇ ମୋର୍ ଠାନ୍କେ ଆଇଛୁ। ସେଟା ଭଲ ଜାଗା ଏ, ଭଲ ଥାନ ଏ।
ବିରଞ୍ଚି ବଟେଲ।
କେନ୍ ଗାଁରୁ ଆଇଛନ୍?
ମାକଡ଼ଚୁଆଁ।
ମାକଡ଼ କେନ୍ ଅଛି?
ଆମର ଖୁଜନପାଲି ସିଆଡ଼େ ବରକାନୀ ପଞ୍ଚାୟତ।
ଆଜ୍ଞା, ବଲାଙ୍ଗୀର ଆଗକେ?
ହଁ, ବଲାଙ୍ଗୀରରୁ 10 କିଲୋମିଟର।
ହଁ, ଇନକେ କାହିଁ ଆସିଥିଲେ ଆପଣ?
ଏ ମାଙ୍କର ପାଖକେ ଆଇଥିନୁ, ହେନ୍ତା ମୋର୍ ଦେହ ଟିକେ ଏଇଟା ଥିଲା ଯେ।
ଆଜ୍ଞା, ତାହେଲେ କେନ୍ ଖବର ପାଇଲେ?
ଏଇଟା ପହଁରି ପାଣିର ଗୋଟେ ହେନ୍ତା ହେଇଥିଲେ ଯେ ଇନକେ ଆଇଥିଲେ, ସେଟା ଭଲ ହେଲା ଯେନ୍ତା ଆମେ ଖବର ପାଇଲୁ, ଯେନ୍ତା ଇନକେ ଫେନ୍ ଆସିଲୁ ମାଙ୍କର।
ନାଇଁ, କାଣା ହେଇଛି? କାଣା ଆପଣଙ୍କର ଦେହ କାଣା ଖରାପ ଅଛି ମତେ?
ମୋର୍ ଦେହ ହେନ୍ତା ଟେବୁଲ ହଉଥିଲା, ହେନ୍ତା ହଲା ଥଳା ହଉଥିଲା।
ଆଚ୍ଛା, ହଲାଚଲା ହଉଥିଲା?
ହଁ।
ହଁ।
ଥରି ଥୁରା ଯାଏ, ଏଇଟା ମାନେ ଚଲ ଚଲ ମଲ ମଲ ଏନ୍ତା ହଉଥାଏ।
ଆଜ୍ଞା, ଛାଡ଼ସି ପୁରା କନଫର୍ମ ବୋଲି ଆପଣ ଜାଣିଲେ?
ହେଟା ତ ଦେଖନୁ ଆରୁ ଆଇଛୁଁ।
ଆଜ୍ଞା, ବୋଲେ ଆଗରୁ କିଛି ଉପଶମ ମିଳିଲା କି ନାଇଁ ଆପଣଙ୍କୁ?
ଟିକେ କର ହଉଛି ରାସ୍ତାକେ।
ରାସ୍ତା ଗାଉଛି?
ହଏ।
ଆଜ୍ଞା।
ବସିଛି ଯେନ୍ଟା ବିଜୁ ଅଛୁ ସେଟା ବି ଅଟକୁଛି, ଅଟକୁଛି କି ଅଟକୁଛି? ସେଟାକେ ଆଶା କରିକି ରହିଛୁ କି ସେ ଆଶା ଯେନ୍ କରି ରହିଛୁ, ସେ କାମ ବି ଅଟକିବାର ଲାଗି ଚାଲୁଛି, ହଉଛି କି? ତୁଇ ପୁରା ଭରସା ନି କରବା, କାମଟା କରୁଛେ ପୁରା ଆଶା ନି ନ ବୋଲି। ଆର୍ ତୋତେ ବି ପୁରା ଆଶା ସେମାନେ ନି ଦେଇ ନି ଦେବାର ପୁତା, ନି ଦେବାର, ଖାଲି କରୁଥା, ହଉଛି କି? ଦରକାର ପଡ଼ିଲେ ପଢ଼େଇ ଦେବି।
ଏ ବସ୍ତ୍ର ମାକେ ତମେ କେତେ ଦିନ ଜାଣିଲ ନା ଏଇଟା?
ଆଜ୍ଞା, ମୁଇଁ ଆସିବା ଦିନ ମୁଇଁ 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲା। ଆଉ କେନ୍ ଗାଁ ତମେ, ନା କାଣା?
ମୋର ଗାଁ ବାଲିପଟା, ମୋର ବବ୍ରୁବାନ ଚନ୍ଦ୍ର ମଣ୍ଡଳ।
ଆଜ୍ଞା, ଆଚ୍ଛା।
ମୁଇଁ ତାଙ୍କର ସେବକ ହିସାବରେ ଆଜ୍ଞା କାମ କରୁଛେ।
ହଁ।
ସେବକ ହିସାବରେ ଆସିକିରି ଆମେ ମନ୍ଦାର ମାଲା ସବୁଦିନ ଦେଉଛୁ।
ଆଜ୍ଞା। ହଁ।
ଶୁଣବା ଲାଗି ମିଳିছে ବହୁତ ଦୂର ଦୂରାନ୍ତରୁ
ଆଜ୍ଞା, ଆସୁଛନ୍, ବହୁତ ଦୂର, କାହିଁ ମାଲକାନଗିରି,
କାଁ ଥିଲେ, କାଣା ମାନସିକ ରଖିକି ଆସୁଛନ୍, ମା କରୁଛନ୍?
ଆଜ୍ଞା ଆପଣଙ୍କର ସେମାନେ ସେ ପୁରା ପୂରଣ ହେଇଯାଉଛି, ସେମାନଙ୍କର ଆସୁଛନ୍ ଯେନ୍ କାହିଁ ମାଲକାନଗିରି, କୋରାପୁଟ, ଜୟପୁର ଠାରୁ ଆସୁଛନ୍ ଆଜ୍ଞା। ମାଲକାନଗିରି ଆମର କୋମନାରୁ ଆସୁଛନ୍, ପଦମପୁର ସାଇଡ଼ରୁ ଆସୁଛନ୍, ବଲାଙ୍ଗୀରରୁ ଆସୁଛନ୍। ମାଙ୍କର ଆଶୀର୍ବାଦ ସେମାନଙ୍କୁ ଭଲ କରି ରଖିପାରୁଛେ, ପୁଅ ଝିଅ କନ୍ୟା କରି ଆମର ଦେଇପାରୁଛେ, ପୁତ୍ର ଦାନ ଦେଇପାରୁଛେ। ଭଲ ଯଦି ପାରାଲିସିସ୍ ମାନଙ୍କୁ ବି ଭଲ କରିପାରୁଛେ ଆଜ୍ଞା। ଭାଇ ପାରାଲିସିସ୍ ଆର୍ ଅନ୍ୟାନ୍ୟ କାମ ବହୁତ ବେତର ଯେନ୍ ବୋଲୁଛନ୍ ସବୁ ଦୂର ହେଇଯାଉଛି ଆଜ୍ଞା।
ନାଇଁ, ମାଙ୍କ ନାଁ ମୁଇଁ ଦେଖିଲି ଜଣେ ବୋଧେ ମଦ ପିଉଥିଲେ, କାଁ ହେଲେ ଛାଡ଼ିଦେଲେ ସେଟା।
ଆଜ୍ଞା। ଆଜ୍ଞା, ହଁ, ସେ ଜଳପାନ କରୁଛନ୍, ସେଟା ବି ଛାଡ଼ି ଦଉଛନ୍, ଆସୁଛନ୍।
ବହୁତ ଖୁସିରେ ଗଲେ। ମଦ ପିଉଥିଲେ, ଛାଡ଼ିଦେଲେ।
ଆଜ୍ଞା।
ଆଉ ମା ବୋଇଲେ କି ତୁଇ ଛାଡ଼ିଦେଲୁ, ମୋର କଥା ମାନଲୁ,
ତାର ପରିବାର ଶାନ୍ତିରେ ହଁ ଆଜ୍ଞା, ହଁ, ସେଇ ଜିନିଷ ମାନେ
ଶାନ୍ତିରେ ମା ଛଡ଼ଉଛନ୍ ବି ନାଇଁ?
ଆର୍ ମାଙ୍କର ଆଶୀର୍ବାଦ ଆମ ଗାଁ ପରିବେଶ ବି ଠିକ ଅଛି ଆଜ୍ଞା।
ଠିକ ଅଛି, ମଦ ବି ଛଡ଼େଇ ଦଉଛନ୍ ମା।
ଆଜ୍ଞା।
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 ବର୍ତ୍ତମାନ ଦେଖିଲେ ଆସୁଛ, ଶକ୍ତି ତୋ ଦେହେ ଅଛି କି ନାହିଁ? ଶକ୍ତି ନି ଥାଇ ମୁତେ ତତେ 7 ଦିନ ଭିତରେ ଶକ୍ତି ଆଣିଛେ। ଖାଲି ଖୁସିରେ ତୁଇ ଶାନ୍ତି ଆସିକରି ମାଲ ପିନ୍ଧିକରି ଅଖଣ୍ଡ ଆରମ୍ଭ, ବୁଝିଲ? ମା ମୋର ପୂଜା ଚାଲୁଛେ, ମୋର ଅଖଣ୍ଡ ଦୌଡ଼ୁଛେ ତାର ପୁତା, ବୁଝିଲ? ତାକୁ ବୋଲିକରି ଆଜି ଅଖଣ୍ଡ ଆସିକି ମୋର ପୂଜା ଦେଖିଲ, ବୁଝିଲ? ଅଖଣ୍ଡ ପୁତା ପୁଣି ତ ଜଲବାରେ ପୁତାରେ, ବୁଝୁଛୁ କି? ପୁଣି ତ ଜଲବା ଅଖଣ୍ଡ ତାହା ହେଇଛି, ସେ ଜିନିଷଟା ସବୁ ଦମନ କରବାର ଲାଗି। ଆଉ ଶକ୍ତି ତତେ ଦେବି, କରିଦେବି, ଆଉ ତତେ ବତାବି, ବୁଝିଲ? ନିଜକେ ତୋ ଦୁଃଖ ଖଣ୍ଡନ ସବୁ ହେଇଯିବ, ବୁଝିଲ?
ମୋର୍ ନାଁ ବଲ୍ଲଭ ସାହୁ। ମୁଇଁ 5 ବର୍ଷ ହେଲା ଏଇଟା ପୂଜା କରି ହଉଛେ।
ମାଙ୍କ ପ୍ରଥମ ସେବକ?
ହଁ।
ନାଇଁ କା ପୂଜାରୀ ଅଛନ୍?
ହଁ।
ଆଜ୍ଞା। ବୋଲେ ଏତେ ଭିଡ଼ ହେବାର କାରଣ କାଣା ଇନା କୋଉଠି କହୁନ୍?
ଇନା ସବୁ ଭଲ ହଉଛନ୍, ଠିକ ହଉଛନ୍ ବୋଲିକିରି ଭିଡ଼ ହଉଛନ୍। ଦୁଃଖ ବି ଯାଉଛେ।
ହଁ।
ଏଇଟା ସେ
ଏଟା କେତେବେଳୁ କେତେବେଳ ତକ ପୂଜା ଆରମ୍ଭ କେତେବେଳେ ହେସି, ସରସି କେତେ?
7 ବଜେରୁ ପୁରା 1 ବଜେ, 2 ବାଜବା।
ଆଚ୍ଛା, ସବୁଦିନ ହେସି କି କାଣା କେନ୍ ଦିନ?
ରବିବାର ଦିନ।
ଖାଲି ରବିବାର ଦିନ ଗୋଟେ ପୂଜା କରାହେସି।
ବାକି ସବୁ ପୂଜା ହଉଛି ସବୁ।
ସବୁଦିନ ପୂଜା ହଉଛି।